ମାର ଋଣକୁ କିଏ ବା ସୁଝିବ ଗେବାର୍ ଲାଗି। ତ ଆମର୍ ମା ମାନଙ୍କର ଲାଗି ପହେଲା ଗୁଟେ ଭଜନ ଟିକେ ଗେମା, ତାରପରେ ବାକି ଗୀତ ମାନେ ଗେମା। ଆର୍ ଗୁଟେ ଭାଇ ଅନୁରୋଧ କରୁଛନ୍, ଏ ଜୀବନ ଦୁଇ ଦିନ, କେବେ ଜନମ କେବେ ମରଣ, ସେ ଡୁଆ ଧରବାର୍ ଲାଗି। ତ ପହେଲା ଗୀତଟେ ଗେମା, ତାରପରେ ସେ ଡୁଆଟା ଧରମା। ତ ଆପଣମାନେ ବି ସମସ୍ତେ ଜାନୁଛନ୍, ଦୁନିଆରେ ସବୁଥିରୁ ବଡ଼ ହଉଛେ ଆମର୍ ମା। ତ ପହେଲା ଆମର୍ ମା ମାନଙ୍କର ଲାଗି ଗୁଟେ ଗୀତଟେ ଗେମା, ତାପରେ କୀର୍ତ୍ତନକେ ଆଗକେ ବଢ଼ାମା। बोल वृंदावन बिहारी लाल की बोल राधा माधव की बोल भाई प्रेम से।
जय। जय। ରାଧେ ଶ୍ୟାମ।
ହାତ ଧରି ସିଏ ଚାଲିବା ଶିଖାଏ, ଝୁଣ୍ଟିବା ଆଗରୁ ନିଏ କୋଳେଇ, ଅଭୟ ଦାୟିନୀ ତା ପଣତ କାନି। ତା କୋଳର ସୁଖ କୋଉଠି ନାହିଁ। ଏ ଗୀତ ମାଧ୍ୟମରେ କହେବାର୍କେ ଚାହେମି ଯେ ଜନମ କଲା ମା, ଯେ କି ଆମକୁ 10 ମାସ 10 ଦିନ ଗର୍ଭେ ଧରି ଆମକୁ ଇ ନୂଆ ଆଲୋକିତ ଦୁନିଆ ଦେଖେଇଛେ, ନିଜେ ପଛେ ପେଟେ ଗୋଇଠାକେ କରି ଆମକୁ ଇ ଧରାପୃଷ୍ଠରେ ଅବତରଣ କରିଛେ। ତା ସ୍ନେହ ଗଣା ହୁଏନି ପୁରୁଣା, ସବୁବେଳେ ଲାଗେ ନୂଆ। ଜନମରୁ
ବୋଲ, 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 ବୋଲ।
ଜୁଇ ଯାଏ, ସିଏ ହୁଏ ତା ସାହା, ଯେ ଆମକୁ ହାତ ଧରି କରି ଚାଲବାରଟା ଶିଖେଇଛେ, ଆର୍ ଝୁଣ୍ଟି ପଡ଼ବାର ଆଗନୁ ଯେ ଆମକୁ କୋଳେଇ ନେସି, ତାର୍ ସ୍ନେହଟା ଏନ୍ତା ଯେ କେବେ ପୁରୁଣା ନାଇଁ ହୁଏ, ସବୁବେଳେ ନୂଆ ନୂଆ ଲାଗ୍ସି। ଆର୍ ଜନମରୁ ମରବା ଯାଏ, ଜନମରୁ ମରବା ଯାଏ ଯେ ଆମର୍ ସାଙ୍ଗେ ଥିସି, ଆମର୍ ସାହା ହେସି, ସେ ଆଉ କେହି ନୁହେଁ, ସେ ହଉଛେ ଆମର୍ ମା, ଅଭୟ ଦାୟିନୀ ମା, ଆମର୍ ସମସ୍ତଙ୍କର ମା। ସେ ମା ଲାଗି ପଦେ ଗୀତ ଟିକେ ମା। बोल भाई प्रेम से।
ରାଧେ ଶ୍ୟାମ।
ମାର ଋଣକୁ କିଏ ବା ସୁଝିବ, ଅଛି ରେ କାହା ସାହସ, ଯାହା ପାଇଁ ଦୁନିଆ ଦେଖିଲୁ, ଯାହା ପାଇଁ ଦୁନିଆ ଦେଖିଲୁ, ତାହାକୁ ଦେଉଛୁ ଦୁଃଖ, ବୃଦ୍ଧାଶ୍ରମରେ ଛାଡ଼ିଲୁ, କେତେ ନିର୍ଯାତନା ଦେଲୁ, ବୃଦ୍ଧାଶ୍ରମରେ ଛାଡ଼ିଲୁ, କେତେ ନିର୍ଯାତନା ଦେଲୁ। ମନେ ଭରି କେତେ ବିଷ, କେବେ ବୁଝି।
ହେ ମଣିଷ, କେବେ ବୁଝିବୁ ରେ ହେ ମଣିଷ ହୋ, କେବେ ବୁଝିବୁ ରେ ହେ ମଣିଷ, କେବେ ବୁଝିବୁ ରେ ହେ ମଣିଷ। ମାର ଋଣକୁ କିଏ ବା ଶୁଝିବ, ଅଛି ରେ କାହା ସାହସ?
ମାର ଋଣକୁ କିଏ ବା ଶୁଝିବ, ଅଛି ରେ କାହା ସାହସ?
ମାର ଋଣକୁ କିଏ ବା ଶୁଝିବ, ଅଛି ରେ କାହା ସାହସ?
ମାର ଋଣକୁ କିଏ ବା ଶୁଝିବ, ଅଛି ରେ କାହା ସାହସ?
ଯାହା ପାଇଁ ଏହି ଦୁନିଆ ଦେଖିଲୁ,
ଯାହା ପାଇଁ ଦୁନିଆ ଦେଖିଲୁ,
ଯାହା ପାଇଁ ଦୁନିଆ ଦେଖିଲୁ,
ଯାହା ପାଇଁ ଦୁନିଆ ଦେଖିଲୁ,
ତାହାକୁ ଦେଉଛୁ ଦୁଃଖ। ବୃଦ୍ଧାଶ୍ରମରେ ଛାଡ଼ିଲୁ, କେତେ ନିର୍ଯାତନା ଦେଲୁ।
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 ମନେ ଭରି କେତେ ବିଷ, କେବେ ବୁଝିବୁ ରେ ହେ ମଣିଷ, କେବେ ବୁଝିବୁ ରେ ହେ ମଣିଷ ହୋ,
କେବେ ବୁଝିବୁ ରେ ହେ ମଣିଷ, କେବେ ବୁଝିବୁ ରେ ହେ ମଣିଷ, କେବେ ବୁଝିବୁ ରେ ହେ ମଣିଷ।
ଜନମ କରସି, ସେ କେତେ ଭାବିଥିସି, ସେ କେତେ ସପନ ଦେଖିଥିସି ଯେ ମୋର୍ ପୁଅ ବଡ଼ ହେଲେ କେଡ଼େ ବଡ଼ ଘର କରବା, ବଡ଼ ଚାକିରି କରବା ଓ ଆମକୁ ସୁଖେ ରଖବା ବୋଲି। ହେଲେ ଆଜକାଲି ଯେନ୍ ପିଲାମାନେ ବାହାରୁଛନ୍, ସବେ ତ ସମାନ ନୁହେଁସେ। ତ ଗୁଟେ ଗୁଟେ ଅଛନ୍ ଯେ କି ନିଜର ମା ବାପାକୁ କେବେ ବି ସୁଖେ ନାଇଁ ରଖନ୍, ସେ ଯାଇକରି ବୃଦ୍ଧାଶ୍ରମରେ ଛାଡ଼ି ଆସନ୍। ତଥାପି ବି ସେ ମା ଆଖି ବୁଜି ଦେଲା ସିନା, ଅଭିଶାପ ଦେଲା ନାହିଁ।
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 ଜାଣି କରୁ କେତେ ଦୋଷ, କେବେ ବୁଝିବୁ ରେ ହେ ମଣିଷ, କେବେ ବୁଝିବୁ ରେ ହେ ମଣିଷ। ଓ
କେବେ ବୁଝିବୁ ରେ ହେ ମଣିଷ, କେବେ ବୁଝିବୁ ରେ ହେ ମଣିଷ, କେବେ ବୁଝିବୁ ରେ ହେ ମଣିଷ, କେବେ ବୁଝିବୁ ରେ ହେ ମଣିଷ।
କାନ୍ଦୁଥିଲା ମା ଦିନେ ଶିଶୁର ଗୋଇଠା ଖାଇ, ପ୍ରସବ ବେଳେ ବି କାନ୍ଦେ ଅସହ୍ୟ ଯନ୍ତ୍ରଣା ସହି।
କାନ୍ଦୁଥିଲା ମା ଦିନେ ଶିଶୁର ଗୋଇଠା ଖାଇ, ପ୍ରସବ ବେଳେ ବି କାନ୍ଦେ ଅସହ୍ୟ ଯନ୍ତ୍ରଣା ସହି।
ସତ୍ କଥା, ମା ନାଁଟା ଏତେ ମିଠା, ଏତେ ମଧୁର ଯେ ସେଟା ବର୍ଣ୍ଣନା କରି ନାଇଁ ହୁଏ। ତାର ଯେତେ ବି ତାରିଫ କଲେ, ତାର ଯେତେ ବି ତାରିଫ କଲେ କମ୍ ପଡ଼ିଯିବା। କାଁକରି ବେଲେ ସେ ହଉଛେ ପରେ ଆମର ମା। ଆଉ ଗୋଟେ କଥା କହେମି, ଯେତ୍କି ପୁଅ ଝି ଉପରେ ଆମର ମା ମାନଙ୍କର ଅବଦାନ ଅଛେ, ସେତେ ଆମର ବାପା ମାନଙ୍କର ବି ଅବଦାନ ଅଛେ। ସେ ବି କାହାରିନୁ କମ୍ ନୁହେଁ। ସେ ମା ଜନମ ଦେଇଛନ୍, ମା ଜନମ ଦେଇଛନ୍, ହେଲେ ବାପା ସାରା ଜୀବନ ଖଟି ଖଟି, ସାରା ଜୀବନ ପରିଶ୍ରମ କରି କରି ଆମକୁ ଟିକେ ହସାବାର୍ ଲାଗି ଚେଷ୍ଟା କରସନ୍। କେନ୍ଥି ଆମେ ଭଲ୍ ଖେମା, କେନ୍ଥି ଭଲ୍ ବସ୍ତ୍ର ପିନ୍ଧମା, ସେଟା ଖାଲି ବାପା ମାନଙ୍କର ଚିନ୍ତାରେ ଲାଗିଥିସି। ସେ କେବେ ନିଜର ପୁଅ ଝି ଆଗରେ ନାଇଁ କହନ୍ ଯେ ମୁଇଁ ଏତେ ଦୁଃଖ ପାଉଛେ ବୋଲି। ସେ ନିଜର ଛାତିନୁ, ଆମର ବାପା ମାନେ ନିଜର ଛାତିନୁ ସବୁ ଦୁଃଖ କଷ୍ଟକେ ଚାପି ରଖିସନ୍। ସେ କେବେ ଆଗରେ କାହାକର ଆଗରେ ନାଇଁ କହନ୍। ସେଥିର୍ଲାଗି ପରେ କୁହାହେଇଛେ, ଆକାଶ ଠାରୁ ବଡ଼ ଆମର ବାପା, ଆକାଶ ଠାରୁ ବଡ଼ ଆମର ବାପା, ଆରୁ ପୃଥିବୀ ଠାରୁ ବଡ଼ ଆମର ମା। କଥା ପଦେ କହେମି, ଭୁଲି ଯାଅ ପଛେ ସଭିଙ୍କୁ, ଭୁଲି ଯାଅ ପଛେ ସଭିଙ୍କୁ, ହେଲେ ଭୁଲ ନାହିଁ ମା ବାପାଙ୍କୁ। ଭୁଲି।
କେବେ ବୁଝିବୁ ରେ ମଣିଷ, କେବେ ବୁଝିବୁ ରେ ମଣିଷ।